ବିରାଟ ଆଉଟ ହେବା ପରେ କାନ୍ଦିଲେ ଅନୁଷ୍କା ଶର୍ମା, ଭାଇରାଲ ହେଉଛି ଅନୁଷ୍କାଙ୍କ ରିଆକ୍ସନ। ବିଶ୍ୱକପ୍ 2023ର ଅନ୍ତିମ ମ୍ୟାଚରେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଟିମ୍ ଇଣ୍ଡିଆ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା। ଏହି ସମୟରେ ବିରାଟ କୋହଲି, ଯେଉଁଥିରୁ ଏକ ବଡ଼ ଇନିଂସ ଆଶା କରାଯାଉଥିଲା, ସେ 54 ସ୍କୋରରେ ଆଉଟ୍ ହୋଇଥିଲେ। ବିରାଟ ବାହାରକୁ ଯିବା ମାତ୍ରେ ଷ୍ଟାଡିୟମରେ ବସିଥିବା ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଯାଇଥିଲା। ଏହି ସମୟରେ କ୍ୟାମେରାମ୍ୟାନ୍ ଅନୁଷ୍କା ଶର୍ମାଙ୍କୁ କ୍ୟାମେରାରେ ଦେଖାଇଥିଲେ। ଆଉ ଅଭିନେତ୍ରୀ ତଥା ବିରାଟଙ୍କ ପତ୍ନୀ ଅନୁଷ୍କାଙ୍କ ମୁହଁରେ ନିରାଶା ସ୍ପଷ୍ଟ ଭରି ହୋଇପଡ଼ିଥିଲା। ଏବେ ସୋସିଆଲ ମିଡିଆରେ ତାଙ୍କର ପ୍ରତିକ୍ରିୟା ଭାଇରାଲ ହେବାରେ ଲାଗିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ସହ ଖେଳାଯାଉଥିବା ଅନ୍ତିମ ମ୍ୟାଚରେ ବିରାଟ କୋହଲି କ୍ରିଜରେ ସେଟ୍ ହୋଇଥିଲେ। କିନ୍ତୁ ପରେ ସେ ପ୍ୟାଟ୍ କମିନ୍ସଙ୍କ ବଲରେ ବୋଲ୍ଡ ହୋଇଥିଲେ। ଅନ୍ୟପକ୍ଷରେ ବିରାଟ ପଡ଼ିଆରେ ବୋଲ୍ଡ ହୋଇଥିଲେ ଏବଂ ଷ୍ଟାଡିୟମରେ ଉପସ୍ଥିତ ଥିବା ପତ୍ନୀ ଅନୁଷ୍କା ଶର୍ମାଙ୍କ ମୁହଁରେ ନିରାଶା ସ୍ପଷ୍ଟ ଦେଖାଯାଉଥିଲା। ସୋସିଆଲ ମିଡିଆରେ ଅନୁଷ୍କା ଶର୍ମାଙ୍କ ପ୍ରତିକ୍ରିୟା ଭାଇରାଲ ହେଉଛି। ଏହା ପୂର୍ବରୁ ଯେତେବେଳେ ବିରାଟ ସେମିଫାଇନାଲ ମ୍ୟାଚରେ ଏକ ଶତକ ହାସଲ କରିଥିଲେ, ଅନୁଷ୍କାଙ୍କ ଫ୍ଲାଇଂ ଚୁମ୍ବନ ରିଆକ୍ସନ ଭାଇରାଲ ହୋଇଥିଲା ଏବଂ ପ୍ରଶଂସକମାନେ ତାଙ୍କୁ ବହୁତ ପସନ୍ଦ କରିଥିଲେ।